ହରିୟାଣା ସୁରଜକୁଣ୍ଡ ମେଳାରେ ଭୟାନକ ଦୋଳି ଅଘଟଣ। ଲୋକ ବସିଥିବା ବେଳେ ହଠାତ୍ ଛିଡ଼ି ପଡ଼ିଲା ଦୋଳି। ଆସିଲା ଦୋଳି ଛିଣ୍ଡିଯିବାର ଛାତିଥରା ଭିଡିଓ। ଦୁର୍ଘଟଣାରେ ଜଣେ ଇନ୍ସପେକ୍ଟରଙ୍କ ମୃତ୍ୟୁ, ଅନେକ ଆହତ। ଆଜି ମାଲେସିଆ ପିଏମ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସାକ୍ଷାତ ପୂର୍ବରୁ ପ୍ରତିନିଧି ସ୍ତରୀୟ ବୈଠକ। ପ୍ରତିରକ୍ଷା ଓ ବ୍ୟବସାୟିକ କ୍ଷେତ୍ରରେ ବୁଝାମଣା ସ୍ୱାକ୍ଷରିତ। ବିପର୍ଯ୍ୟୟ ପରିଚାଳନା ସହଯୋଗ, ସେମିକଣ୍ଡକ୍ଟର କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଚାରିଟି ଗାଁରେ ଦେଶୀ ମଦ କାରଖାନା ଉପରେ ପୋଲିସର ଚଢ଼ାଉ। ଗାଁ ନିକଟ ଜଙ୍ଗଲରେ ଚାଲିଥିଲା ବେଆଇନ ମଦ କାରବାର। ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ଜବତ କରି ନଷ୍ଟ କଲା ପୋଲିସ। ରାଜସ୍ଥାନ କୋଟାରେ ଭୁଶୁଡ଼ିଲା ତିନି ମହଲା କୋଠା। ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ, 15 ଆହତ, ହସ୍ପିଟାଲରେ ଭର୍ତ୍ତି। ଏକ ନିର୍ମାଣ କାମ ଚାଲିଥିବା ବେଳେ କୋଠା ଭୁଶୁଡ଼ିଲା। ଭଗ୍ନାବଶେଷ ତଳେ ଆହୁରି ଅନେକ ଚାପି ହୋଇ ରହିଥିବା ଆଶଙ୍କା। ପୁରୀ କଣାସରେ ନିଖୋଜ ନବବଧୂ ହେଲେ ଠାବ। ନିରାକାରପୁରଠାରେ ଠାବ କରାଯାଇଥିବା ସୂଚନା। ନିଖୋଜ ପରେ ଦେଖାଦେଇଥିଲା ବିବାଦ। ସ୍ୱାମୀ ଓ ଶ୍ୱଶୁର ଫେରାର ହୋଇଯିବା ପରେ ବଢ଼ିଥିଲା ସନ୍ଦେହ। ହତ୍ୟା ଅଭିଯୋଗ ଆଣିଥିଲେ ବାପଘର। ଶାଶୁଙ୍କୁ ନେଇ ପୋଲିସର ପଚରାଉଚରା। ରୁଷିଆ ଉଫାରେ ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ମେଡିକାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶି ଆକ୍ରମଣ। ଜଣେ ନାବାଳକ ଛୁରାମାଡ଼ କରିଥିବା ସୂଚନା। ଗିରଫ କରିବାକୁ ଆସିଥିବା ଦୁଇ ପୋଲିସ ବି ଆକ୍ରମଣର ଶିକାର। ନାବାଳକ ଆକ୍ରମଣକାରୀ ଗିରଫ। ଆକ୍ରମଣର କାରଣ ଅସ୍ପଷ୍ଟ। ଏବଂ ଟି20 ବିଶ୍ୱକପ୍ ମୁକାବିଲାରେ ଭାରତ ବିପକ୍ଷରେ ପାକିସ୍ତାନ ଖେଳିବାକୁ ମନା କରିବା ପ୍ରସଙ୍ଗ। ଆଇସିସିର କଠୋର ସ୍ପଷ୍ଟୀକରଣ ପରେ ନରମିଲା ପାକିସ୍ତାନ। ଆଲୋଚନା ପାଇଁ ରାଜି ହେଲା ପାକିସ୍ତାନ କ୍ରିକେଟ ବୋର୍ଡ।